ନମସ୍କାର। ଆଜି ଏହି ଭିଡ଼ିଓରେ ଆମେ କିଛି ୟୁଜରଙ୍କର କ୍ୟାମେରା ରିଲେଟେଡ଼୍ ଇସ୍ୟୁସ୍ ଆସୁଛି ଲୋକସ୍ରେ, ସେ ବିଷୟରେ ଆଲୋଚନା କରିବା। ଯେହେତୁ ଲୋକସ୍ରେ ଆମେ ପ୍ରୋଫାଇଲ୍ ଫଟୋ, ମେମ୍ବରର photo, SHG resolution copy, Aadhaar card, bank passbook ଏସବୁ ଅପଲୋଡ଼ କରିବାକୁ ପଡ଼ୁଛି, ତ ଲୋକସ୍ରେ କ୍ୟାମେରାର ରୋଲ୍ଟା ଇମ୍ପୋର୍ଟାଣ୍ଟ। କିନ୍ତୁ କେତେକ କେତେକ ୟୁଜର୍ସଙ୍କ କ୍ଷେତ୍ରରେ ଦେଖାଯାଇଛି କ୍ୟାମେରାଟି ୱାର୍କ କରୁନି। କେତେ ଜଣଙ୍କର କ୍ୟାମେରା କ୍ଲିକ୍ କଲେ ଖାଲି PDF upload ପାଇଁ ଆସୁଛି, ଆଉ କେତେ ଜଣଙ୍କର କ୍ୟାମେରା କ୍ଲିକ୍ କଲେ କିଛି ଆସୁନି। ତ ସେ ପ୍ରୋବ୍ଲେମ୍ କାହିଁକି ହେଉଛି ଆଉ ତାର ସଲ୍ୟୁସନ୍ଟା କ'ଣ, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ SHG ରେଜୁଲେସନ୍ଟା ଅପଲୋଡ଼ କରୁଛେ, SHG ପ୍ରୋଫାଇଲ୍କୁ ଯାଇକି ମୁଁ ଯେତେବେଳେ ଏ ବଟନ୍ରେ କ୍ଲିକ୍ କରୁଛି, କ୍ୟାମେରା ବଟନ୍ରେ, ଏଥିରେ ଦୁଇଟା ଅପସନ୍ ଆସିବା କଥା, ଗୋଟେ କ୍ୟାମେରା ଆଉ ଗୋଟେ PDF। କିନ୍ତୁ ମୁଁ ଯେତେବେଳେ ଏଠି କ୍ଲିକ୍ କରୁଛି କ୍ୟାପଚର୍ ଇମେଜ୍ରେ, ଏଇଟା କ୍ୟାମେରା ନ ଆସିକି ଡାଇରେକ୍ଟ PDFକୁ ନେଇଯାଉଛି, ସ୍କାନ୍ କପି ଅପଲୋଡ଼ କରିବା ପାଇଁ କହୁଛି। ଠିକ୍ ସେମିତି ମୁଁ ଯେତେବେଳେ ଯାଉଛି ପ୍ରୋଫାଇଲ୍ ମେମ୍ବର ପ୍ରୋଫାଇଲ୍କୁ, ମେମ୍ବର ପ୍ରୋଫାଇଲ୍ର ଫଟୋ ଅପଲୋଡ଼ କରିବାକୁ, ଫଟୋ ଅପଲୋଡ଼ କରିବାକୁ ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ଏଠି ମୋତେ କିଛି ଅପସନ୍ ଆସୁନି, କ୍ୟାମେରାଟା ଡିଜେବଲ୍ ହେଇଯାଇଛି। ଏହାର ସିମ୍ପଲ୍ ଗୋଟେ ରିଜନ୍ ଅଛି ଯେଉଁଥିପାଇଁ ଏଇଟା ହେଉଛି। ଆମେ ଯେତେବେଳେ ଆପ୍କୁ ଇନଷ୍ଟଲ୍ କରିଥାଉ, ସେତେବେଳେ ଆମକୁ କିଛି ପାରମିସନ୍ ମାଗିଥାଏ। ସେ ପାରମିସନ୍ ଯଦି ଆମେ ଦେଇନଥାଉ, ସେଇ ଟାଇମ୍ରେ ଏ ପ୍ରୋବ୍ଲେମଟା ହେବ। ସେଥିପାଇଁ ଏହାର ସଲ୍ୟୁସନ୍ ସିମ୍ପଲ୍। ଆମେ ଆପ୍ସକୁ ଯିବା, ଆପ୍ସ ଆଇକନ୍କୁ, ଏଇ ଯେଉଁ ଆପ୍ସ ଆଇକନ୍ ଅଛି ଏଠିକି ଯିବା। ଏଠିକି ଗଲା ପରେ ଜଷ୍ଟ ତାକୁ ହୋଲ୍ଡ କରିକି ଧରିଲେ, ଆମେ ତାକୁ ହୋଲ୍ଡ କରିକି ଯେତେବେଳେ ଧରିବା, ଆପଣଙ୍କର ଆସିବ ଆପ୍ ଇନଫୋ ଅପସନ୍ଟା। ଆପ୍ ଇନଫୋରୁ କୁ କ୍ଲିକ୍ କଲେ ଆମେ ଏଠି ପାରମିସନ୍କୁ ଯିବା। ପାରମିସନ୍ରେ ଦେଖିବା ଏ କ୍ୟାମେରାଟା ଏଲାଉ ଅଛି କି ନାହିଁ। ଯଦି ନାହିଁ, ତାକୁ ଦେଖନ୍ତୁ, ଏଠି କ୍ୟାମେରାଟା ଏଲାଉ ନାହିଁ, not ଏଲାଉଡ଼୍ରେ ଅଛି। ଏଟାକୁ ଜଷ୍ଟ କ୍ଲିକ୍ କରିକି ଯଦି ଆମେ ଆସ୍କ ଏଭ୍ରି ଟାଇମ୍ କିମ୍ବା allow only when using the ଫାଷ୍ଟଟାକୁ ଆମେ ସିଲେକ୍ଟ କରିଦେବା ଆଉ ପୁଣି ବ୍ୟାକ୍ କରି ଆସିବା। ଏବେ ଦେଖିବା କ୍ୟାମେରାଟା ୱାର୍କ କରୁଛି କି ନାହିଁ। ଦେଖନ୍ତୁ, ଏବେ ଯେତେବେଳେ କ୍ଲିକ୍ କରୁଛି, କ୍ୟାମେରାଟା ୱାର୍କ କରୁଛି। ଆମେ ଫଟୋ ନେଇକି ଅପଲୋଡ଼ କରିପାରିବା। ଏବେ ଯିବା ଆମର SHG ଯେଉଁ ପ୍ରୋଫାଇଲ୍ରେ ଆମର ଏବେ କ୍ୟାମେରାଟା ୱାର୍କ କରୁଛି କି ଦେଖିବା। ଏବେ ଦେଖିବା କ୍ୟାମେରାରେ, ଏବେ ଆମ କ୍ୟାମେରାଟା ୱାର୍କ କଲା। ଏଇଟା ଗୋଟେ ସିମ୍ପଲ୍ ଏରର୍, ଯେଉଁଟାକି ଆମେ ଇନଷ୍ଟଲ୍ କଲାବେଳେ ଆମେ ଭୁଲରେ ଯଦି ଏଲାଉ ନ କରିଥାଉ, ଏଇ ପ୍ରୋବ୍ଲେମଟା ଆସିବ। ଏଟାକୁ ଜଷ୍ଟ ପାରମିସନ୍କୁ ଏଲାଉ, କ୍ୟାମେରା ପାରମିସନ୍କୁ ଏଲାଉ କରିଦେଲେ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଧନ୍ୟବାଦ।